ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯିଏ ଯେପରି ଚିନ୍ତା କରେ, କର୍ମ ମଧ୍ୟ ସେହିପରି ହୁଏ ତାର। କର୍ମ ଯେପରି, ଫଳ ସେପରି ହିଁ ହୁଏ। ମୁଁ ଯାହା ପାଇବାକୁ ଚାହେଁ, ତାହା ପାଇବାକୁ ହେଲେ ଯାହା କରିବାକୁ ହୁଏ, ତାହା ଯେତେବେଳେ କରେ ସେତେବେଳେ ହିଁ ସେଇ ଫଳ ପାଏ। କରିବାଟା ଭଲ ହେଲେ ଆହୁରି ବି ଭଲ ଫଳ ପାଇବି। ସମସ୍ତଙ୍କୁ ନେଇ ବଡ଼ ହୋଇ ଉଠିବା, ସମସ୍ତଙ୍କୁ ନେଇ ଆହୁରି ଆଗକୁ ଚାଲିବା ଆମମାନଙ୍କର କାମ। ଏହା ମଧ୍ୟ ଦେଇ ହିଁ ତାଙ୍କ ଇଚ୍ଛା ପୂରଣ ହୁଏ। ସମସ୍ତେ ସୁସମ୍ବନ୍ଧ ଇଷ୍ଟାନୁଗ ଚଳନରେ ଅଭ୍ୟସ୍ତ ହୋଇ ଉଠନ୍ତୁ। ସମସ୍ତେ ସୁଖୀ ହୁଅନ୍ତୁ, ଆନନ୍ଦ ଲାଭ କରନ୍ତୁ। ଇଷ୍ଟ ସେବାରେ, ଇଷ୍ଟ ସାଧନାରେ ପ୍ରତ୍ୟେକଟି ଦେଶବାସୀ ଅଗ୍ରସର ହୋଇ ଉଠନ୍ତୁ। ପ୍ରତ୍ୟେକ ପରମ କଲ୍ୟାଣର ଅଧିକାରୀ ହୋଇ ଉଠନ୍ତୁ। ଠାକୁର ଆମମାନଙ୍କୁ ବଞ୍ଚିବାର ମନ୍ତ୍ର ଦେଇଛନ୍ତି। ସେହି ମନ୍ତ୍ରକୁ ବିଶ୍ୱାସ କରିବାକୁ ହେବ ପ୍ରଶ୍ନହୀନ ଆନୁଗତ୍ୟର ସହିତ। ସେହି ବିଶ୍ୱାସ ଓ ଆନୁଗତ୍ୟ ନେଇ ସମସ୍ତଙ୍କୁ ନେଇ ଚାଲିବା ମାଧ୍ୟମରେ ଏକତା ଆସେ, ସମାଜ ଜୀବନ ବି ଉନ୍ନତି ହୁଏ। ସୁସମ୍ବନ୍ଧ ଇଷ୍ଟାନୁଗ ଜୀବନ ଚଳନାରେ ସମସ୍ତେ ଅଭ୍ୟସ୍ତ ହୋଇ ଉଠନ୍ତୁ। ଏପରି କରି ଠାକୁରଙ୍କ ଇଚ୍ଛା ପୂର୍ଣ୍ଣ ହେଉ ସମସ୍ତଙ୍କ ଜୀବନରେ। ଇଷ୍ଟ ସେବାରେ ଜୀବନ ସାର୍ଥକ କରି ତୋଳ। ଏଠାରେ ମୋର କୌଣସି ସ୍ଥାନ ନାହିଁ। ସମସ୍ତଙ୍କୁ ନେଇ ଆମେମାନେ ବର୍ଦ୍ଧନାର ପଥରେ ଚାଲିବା। ଅନନ୍ତ ଆୟୁର ଅଧିକାରୀ ହୋଇ କାହାରିକୁ ମାରିବାକୁ ଦେବା ନାହିଁ। ଯିଏ ଯେତେ ଦିନ ବଞ୍ଚି ରହିପାରେ ବଞ୍ଚାଇ ରଖିବା। ଯିଏ ଯେତେ ବଡ଼ ହୋଇପାରେ ସେପରି ହିଁ ବଡ଼ କରି ତୋଳିବା। ଯାହା ପାରୁ ତାଠାରୁ ବି ବେଶୀ କରି।